ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚ ଆଗରେ ବସିଥିବା ଭାରତର ଭାବି ଭବିଷ୍ୟ ସମସ୍ତଙ୍କୁ ହୃଦୟ କନ୍ଦରରୁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା। ଆଜି ହେଉଛି ସେଇ ପୁଣ୍ୟଶ୍ଲୋକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଅର୍ଥାତ୍ ଗାନ୍ଧୀ ଜୟନ୍ତୀ। ଏ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯେବେ ଇତିହାସରେ ଅହିଂସାର ବିଗୁଲ ବାଜେ, ଏ ବିଶ୍ୱ ଗାନ୍ଧୀଙ୍କୁ ଖୋଜେ। ଯେବେ ଅନଶନ ସତ୍ୟାଗ୍ରହ ମୂଳମନ୍ତ୍ର ସାଜେ, ଏ ବିଶ୍ୱ ଗାନ୍ଧୀଙ୍କୁ ଖୋଜେ। ଗାନ୍ଧିଜୀ ଏମିତି ଏକ ଶବ୍ଦ ଯାହା ସହିତ ସମସ୍ତେ ପରିଚିତ। ଗାନ୍ଧିଜୀ କହିଲେ ସମସ୍ତେ ଜାଣନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ, ଯାହାଙ୍କୁ ଲୋକମାନେ ଶ୍ରଦ୍ଧାରେ ଡାକୁଥିଲେ ବାପୁ ବୋଲି। ସେହି ମହାନ ଜନନାୟକଙ୍କର ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ। ପିତା କାବା ଗାନ୍ଧୀ ଓ ମାତା ପୁତୁଲିବାଇଙ୍କ କୋଳକୁ ପୁଣ୍ୟତାରେ ଭରିଥିଲେ ଏ ଜନନାୟକ। 13 ବର୍ଷ ବୟସରେ କସ୍ତୁରବା ଗାନ୍ଧୀଙ୍କୁ ଜୀବନସାଥୀ କରିଥିଲେ ହେଁ ପରବର୍ତ୍ତୀ ସମୟରେ ସେ ବାଲ୍ୟ ବିବାହକୁ ବିରୋଧ କରିଛନ୍ତି, ଯାହା ତାଙ୍କ ଆତ୍ମଜୀବନୀ ଆତ୍ମକଥା ଓ ସତ୍ୟର ପ୍ରୟୋଗରେ ବର୍ଣ୍ଣିତ ହୋଇଛି। ମୋହନଦାସ ଓକିଲାତି ପାଠ କରି ପ୍ରଥମ ଥର ପାଇଁ କଳା ଗୋରା ଭେଦଭାବ ବିରୁଦ୍ଧରେ ଆଫ୍ରିକାରେ ଲଢ଼ିଥିଲେ। ଦିନେ ଆଫ୍ରିକାରେ ରେଳଯାତ୍ରା ଗଲାବେଳେ ସଂରକ୍ଷଣ ବଗିରେ ବସିଥିବା ମୋହନଦାସକୁ ବ୍ଲଡ଼ି ବ୍ଲାକ୍ ଫେଲୋ କହି ଇଂରେଜ ସାହେବ ଜଣେ ବଗିରୁ ବାହାର କରିଦେଇଥିଲେ। ଆଉ ସେଇଦିନ ହିଁ ସେଠାରେ ଗାନ୍ଧିଜୀ ଶପଥ ନେଲେ, ତୁମେ ମୋତେ ଏ ବଗିରୁ ବାହାର କରିଛ ତ, ଦେଖ ମୁଁ ତୁମକୁ କିପରି ଏ ଦେଶରୁ ବାହାର କରୁଛି। ସେଇ ଗୋଟିଏ ସଂକଳ୍ପ ହିଁ ଯଥେଷ୍ଟ ଥିଲା ମୋହନ ଦାସଙ୍କୁ ମହାତ୍ମା ଗାନ୍ଧୀ କରିବାରେ। 1915 ମସିହାରେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଭାରତରେ। ତଥାପି ବହୁତ ଦୂର ପର୍ଯ୍ୟନ୍ତ ଯାତ୍ରା କଲେ, ଏମିତିକି ସ୍ୱାଧୀନତା ପର୍ଯ୍ୟନ୍ତ। ଗାନ୍ଧିଜୀ ଥିଲେ ସତ୍ୟାଗ୍ରହ ଓ ଅସହଯୋଗର ଜନ୍ମଦାତା। ସେ ଚମ୍ପାରନ ଓ ଖେଡ଼ାଠାରେ ସତ୍ୟାଗ୍ରହ କରିଥିଲେ। ତାଙ୍କ ଦ୍ୱାରା ଅସହଯୋଗ, ଆଇନ ଅମାନ୍ୟ, ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇଥିଲା, ଯାହା ଇଂରେଜୀମାନଙ୍କ ମନରେ ଭୟ ସୃଷ୍ଟି କରିଥିଲା, ଯାହାଫଳରେ ଦେଶକୁ ଆସିଥିଲା ଏକ ସୁନ୍ଦର ସ୍ୱାଧୀନତା। ସେ ଥିଲେ ସତ୍ୟପଥର ଯାତ୍ରୀ। ଅଣ୍ଟାର ଘଣ୍ଟା ତାଙ୍କର ସୂଚାଉଥିଲା ସମୟାନୁବର୍ତ୍ତିତା। ହାତରେ ଗୀତା ସୂଚାଉଥିଲା କର୍ମ ତତ୍ପରତା ଓ ଅହିଂସା, ଯାହାକୁ ପାଥେୟ କରି ସେ ଭାରତ ଜନନୀକୁ ଦେଇଥିଲେ ସ୍ୱାଧୀନତାର ଫୁଲହାର। କେବଳ ସେତିକି ନୁହେଁ, ସେ ଶିକ୍ଷା ଜଗତକୁ ଦେଇଛନ୍ତି ବୁନିୟାଦୀ ଶିକ୍ଷା, ନଈ ତାଲିମ। ଭାରତବାସୀଙ୍କୁ କହିଛନ୍ତି ସ୍ୱଚ୍ଛତାର ମନ୍ତ୍ର। ଆଶ୍ରମରେ ତିନି ମୂର୍ତ୍ତି ଦ୍ୱାରା ସୂଚାଇଛନ୍ତି ଜୀବନ ଗଢ଼ିବାର ଏକ ଅଦ୍ଭୁତ ମନ୍ତ୍ର: ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା ଦେଖିବା ନାହିଁ। ଗାନ୍ଧିଜୀଙ୍କ ସବୁଠାରୁ ଭଲ ଶିକ୍ଷା ଥିଲା କହିବା ଆଗରୁ କରିବା, ଯାହା ସନ୍ଥ କବି ଭୀମ ଭୋଇ ମଧ୍ୟ କୁହନ୍ତି, ଯେଉଁଭଳି ତୁମେ ବିଶ୍ୱକୁ ଚାହୁଁଛ ସେଇଭଳି ନିଜେ ତୋଳ। ସେ କେବଳ କଥାରେ କହୁନଥିଲେ, କାମରେ କରି ମଧ୍ୟ ଦେଖାଉଥିଲେ। ପ୍ରତିଟି ଜିନିଷର ମୂଲ୍ୟ ଅଛି, ତାହା ଆଶ୍ରମରେ ହଜିଯାଇଥିବା ଛୋଟିଆ ପେନ୍ସିଲ୍ ଖୋଜିବା କଥାରୁ ଶିକ୍ଷା ମିଳୁଛି। ଗାନ୍ଧିଜୀ ନିଜେ ଆଶ୍ରମରେ ଏହି କଥାଟି ପ୍ରୟୋଗ କରିଥିଲେ ଯେ ଯେ କାମ କରିବ ନାହିଁ ତାକୁ ଖାଇବାକୁ ଦିଆଯିବ ନାହିଁ। ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀର ଭାଷଣ ଦେଇ ଫୁଲମାଳ ଚଢ଼ାଇ ଚାଲିଗଲେ ଗାନ୍ଧୀ ଜୟନ୍ତୀ ସଫଳ ହେବ ନାହିଁ। ଗାନ୍ଧୀ ଜୟନ୍ତୀ ସେତେବେଳେ ସଫଳ ହେବ ଯେତେବେଳେ ଆମ ଦେଶ ସ୍ୱଚ୍ଛ, ସୁନ୍ଦର, ପ୍ରଗତିର ସୁଅରେ ଉଦୀୟମାନ ହେବ। ଅହିଂସାର ଫୁଲ ଚାରିଆଡ଼େ ଖେଳି ବୁଲିବ। ପିଲାମାନେ ସମସ୍ତେ ସ୍ୱାବଲମ୍ବୀ ହେବେ। ଶିକ୍ଷାରେ ସଂସ୍କାର ଆସିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।